ମୋର ସ୍ପେଶିଆଲିଟି ହେଉଛି, ମୁଁ ଯେତେବେଳେ ଷ୍ଟେଜ୍ ଉପରେ ମୁଁ ଗାଏ, ମୁଁ ସେତେବେଳେ ନିଜକୁ ଭୁଲିଯାଏ। ମାନେ ଅଡ଼ିଏନ୍ସ ସହିତ ମୁଁ କନେକ୍ଟ କରିକି ଗାଏ, ଲାଇଭ୍ ଇଣ୍ଟରାକ୍ସନ୍ କରେ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅତିଥି ରହିଛନ୍ତି, ଯିଏକି କଳାକାର ମଧ୍ୟ ରହିଛନ୍ତି ଏବଂ କଣ୍ଠଶିଳ୍ପୀ ସଙ୍ଗୀତା ପାଢ଼ୀ ରହିଛନ୍ତି। ଯଦି ସଙ୍ଗୀତା ପାଢ଼ୀଙ୍କ ବିଷୟ ଟିକେ ଜାଣିବା, ତାହେଲେ ସେ MSc, MEd, ତଥାପି ମଧ୍ୟ ସରକାରୀ ଚାକିରିକୁ ଭ୍ରୂକ୍ଷେପ ନ କରି କଳାକୁ ଆପଣାଇଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଆପଣ ଜଣେ MSc MEd ସେ ଷ୍ଟୁଡ଼େଣ୍ଟ ମଧ୍ୟ ରହିଛନ୍ତି ଏବଂ ସରକାରୀ ଚାକିରିକୁ ଆପଣ ଭ୍ରୂକ୍ଷେପ କରିନାହାନ୍ତି, ଭ୍ରୂକ୍ଷେପ କରି ଆପଣ କଳାକୁ ଆପଣାଇଛନ୍ତି ଆଉ କଳା ଜଗତରେ ନିଜର ସୁନାମ ଅର୍ଜନ କରିଛନ୍ତି। ଏ କଳା ଜଗତକୁ କାହିଁକି ଆପଣାଇଲେ?
ପ୍ରଥମେ ନମସ୍କାର ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ। ମୁଁ କଣ୍ଠଶିଳ୍ପୀ ସଙ୍ଗୀତା ପାଢ଼ୀ। ଯେମିତି ପଚାରିଲେ ଆପଣ କି MSc MEd କରିକି ମଧ୍ୟ ମୁଁ ଏଇ କଳାକୁ କାହିଁକି ଆପଣେଇଛି, ପ୍ରଥମେ କହିବି ମୋ ନାଁ ସଙ୍ଗୀତା। ମୁଁ ଜନ୍ମ ହେବା ପୂର୍ବରୁ ମୋ ବାପା ମା' ମୋର ନାଁ ଦେଇଥିଲେ ଯେ ସଙ୍ଗୀତା ଆମ ଝିଅ ହେବ, ସଙ୍ଗୀତା ନାଁ ହେବ ଆଉ ସେ ଗୀତ ଗାଇବ। ତ ମୁଁ ଭାବୁଛି ମୁଁ ତାଙ୍କର ସ୍ୱପ୍ନକୁ କିଛି ମାତ୍ରାରେ ସାକାର କରିପାରିଛି। ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ରହିଲା, ସେଇଟା ଭଗବାନଙ୍କର ଇଚ୍ଛା କି ଆମେ ଭାବିଥିବା ଗୋଟେ ଆଉ ଆମ ସହିତ ହେବ ଗୋଟେ। ସେଇଟା ଭଗବାନଙ୍କର ଇଚ୍ଛା ଥିଲା କି ମୁଁ ଗୀତ ଗାଏ। ତ ଯେତେବେଳେ ମୁଁ 10th ମୋର ସରିଥିଲା, ତାପରେ ମୋତେ ଅଫର୍ ଆସିଥିଲା ଗୋଟେ ଅର୍କେଷ୍ଟ୍ରା ଟିମ୍ରୁ। ତ ସେଇ ଅର୍କେଷ୍ଟ୍ରା ଟିମ୍ରୁ ମୋର ଷ୍ଟାର୍ଟ ହେଇଥିଲା ମୋର ଜର୍ଣ୍ଣି, ଆଉ ସେଇଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଭଲ ପାଇବା ମିଳି ଆସୁଛି। ଷ୍ଟେଜ୍ ପରଫର୍ମାନ୍ସରେ ମୁଁ ମୋର କଳା ଦେଖାଏ, ଲୋକଙ୍କୁ ପସନ୍ଦ ଆସେ, ଆଉ ସେଇଟା ହିଁ ମୋ ପାଇଁ, ସେଇ କଳା ମୁଁ ବଜାୟ ରଖିଛି।
ଦେଖନ୍ତୁ, ଗୋଟେ ପଟେ ଆପଣ MSc BEd MEd ମଧ୍ୟ ରହିଛନ୍ତି, ଚାହିଁଥିଲେ ତ ଚାକିରି ପାଖାପାଖି କରିଥାନ୍ତେ। ଯେହେତୁ MSc MEd ମିଳିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ମଧ୍ୟ ରହିଥିଲା, କିନ୍ତୁ ଚାକିରି କରିନାହାନ୍ତି। ଯେଉଁ ବାପା ମାଆଙ୍କର ସ୍ୱପ୍ନ ରହିଥିଲା, ନାଁକୁ କହିଛନ୍ତି ସଙ୍ଗୀତା। ସଙ୍ଗୀତା ଯେତେବେଳେ ଜନ୍ମ ହେଲା, ନାମକରଣ କରାଗଲା, ସଙ୍ଗୀତ ଜଗତରେ ସେ ନିଜର ଛାୟା ଖେଳାଇଦେବ, ତାକୁ ଆପଣେଇ ଦେଲେ। ବାପା ମାଆର ସ୍ୱପ୍ନ ଯେଉଁ ସାକାର ଥିଲା, ସାକାର ଯେଉଁ ହେବାର ଥିଲା, ତାକୁ ମଧ୍ୟ ଆପଣ ସ୍ୱପ୍ନ ସାକାର କରିଦେଲେ। ହେଲେ ଏଇ ଭିତରେ ଦୀର୍ଘ ବର୍ଷ ଭିତରେ ଆପଣ କେତେ ପାଖାପାଖି ଗୀତ ଗାଇଛନ୍ତି, କ'ଣ କରିଛନ୍ତି, ଆଉ କ'ଣ ଯେଉଁ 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 ଜାଗାକୁ ଯାଉଛନ୍ତି, କେମିତି ପରଫର୍ମାନ୍ସ କରୁଛନ୍ତି?
ମୁଁ ବର୍ତ୍ତମାନ 10 ବର୍ଷ ହେଇଯିବ ଏଇ ଲାଇନ୍ରେ ଅଛି, ଏଇ ଫିଲ୍ଡରେ ଅଛି, ପ୍ରଫେସନ୍ରେ ଅଛି। 2ହଜାର ଷ୍ଟେଜ୍ ମୁଁ ଚଢ଼ିଛି, 2ହଜାର ଷ୍ଟେଜ୍ ପରଫର୍ମାନ୍ସ କରିଛି। ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଲୋକଙ୍କ ଭଲ ପାଇବା ମିଳି ଆସିଛି। ଆଶା କରୁଛି ଏମିତି ହିଁ ଚାଲିବ। ଆଉ MSc MEd କରିଛି, ମୁଁ ଟ୍ରାଏ ବି କରୁଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଯଦି ଚାକିରି ମିଳିଗଲା ତ ଭଲ କଥା, ଯଦି ବି ନ ମିଳୁଛି, ମୁଁ ଏଥିରେ ବହୁତ ଖୁସି।
କ'ଣ ଗୀତ କ'ଣ?
ଗୀତ?
କ'ଣ ଗୋଟେ ରହିଛି ଭାଇରାଲ ଗୀତ ମଧ୍ୟ?
ଭାଇରାଲ ଗୀତ ତ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଅଛି, କିନ୍ତୁ ମୁଁ କମର୍ସିଆଲ ଗୀତ ଗାଏ। ତ ଏବେ ଯେଉଁଟା ଚାଲିଛି ରିଲ୍ସ ଗୁଡ଼ାରେ ଯେଉଁଟା ଚାଲେ, ମୁଁ ସେଇ ଗୀତ ଗୁଡ଼ା ଗାଏ। ତ ଗୋଟେ ଗୀତ ଗାଇବା ପାଇଁ ଚାହିଁବି, ଗୋଟେ ରିଲ୍ସରେ ଗୋଟେ ଭାଇରାଲ ହେଉଛି ତାମିଲ ସଙ୍ଗଟେ, ନୁ କାୱାଲା ସଙ୍ଗ।
ଅନ୍ୟ ଯେଉଁ ଭାଇରାଲ ଗୀତ ମଧ୍ୟ ରହୁଛି, ରିଲ୍ସ ପାଇଁ ମଧ୍ୟ ଯୁବପିଢ଼ିକୁ ବହୁତ ଆକୃଷ୍ଟ କରୁଛନ୍ତି। ରିଲ୍ସ କରିବା ପାଇଁ କ'ଣ କ'ଣ ଆପଣ ସଙ୍ଗୀତ ମଧ୍ୟ ରହିଛି, କ'ଣ କ'ଣ ସବୁ ଗୀତ ଗାଇକି ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରୁଛନ୍ତି?
ରିଲ୍ସ ପାଇଁ ତ ଆପଣମାନେ ଦେଖୁଥିବେ, ସବୁ ପ୍ରକାର ରିଲ୍ସ ଚାଲେ। ଯେଉଁଟାରେ ଆମର ରିଲ୍ସ ଚାଲେ, ସେଇ ଗୀତ ମୁଁ ଗାଏ ଆଉ।
ଦେଖନ୍ତୁ, ଏଭଳି ଭାବରେ ରିଲ୍ସ ମଧ୍ୟ ହେଉଛି, ଗୀତ ମଧ୍ୟ ଭାଇରାଲ ରହୁଛି, ଯୁବପିଢ଼ିକୁ ବହୁତ ଆକୃଷ୍ଟ ମଧ୍ୟ କରୁଛି, ଯାହାଫଳରେ ଆପଣଙ୍କ ସଙ୍ଗୀତ ଜଗତକୁ ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ପାଖାପାଖି ଯାହାକି ଆପଣ କହିଛନ୍ତି, ଯେହେତୁ ପାଖାପାଖି 200 2000 ଷ୍ଟେଜ୍ ଶୋ ମଧ୍ୟ କରିସାରିଲେଣି, କେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଙ୍ଗୀତ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଗୀତ ଗାଇବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି କି?
ହଁ, ମୁଁ ଗାଇଛି। ରିସେଣ୍ଟଲି ମୁଁ ଗାଇଥିଲି ଅଭିଜିତ ମଜୁମଦାର ସାରଙ୍କର ଦୁଇଟା ଗୀତ ମୁଁ ମୁଭିରେ ଗାଇଥିଲି, ବଟ୍ ଅନଫର୍ଚୁନେଟଲି ସେଇଟା ରିଲିଜ୍ ହେଇନି। ଆଗକୁ ପ୍ଲାନ୍ ରହିଛି, ବହୁତ ସାରା ଗୀତ ହେବାର ଅଛି। ମୋ ନିଜ ଚ୍ୟାନେଲରେ ବି ମୁଁ ନିଜେ ଗୋଟେ ଆଲବମ୍ ଆସିବାକୁ ଯାଉଛି, ମୋର ନିଜର କମ୍ପୋଜିସନ୍, ନିଜର ଲେଖା, ଲିରିକ୍ସ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସଙ୍ଗୀତା ପାଢ଼ୀ।
କ'ଣ କହିବେ, ଯେହେତୁ ଦୁଇଟି ଗୀତ ସୁଟିଂ ମଧ୍ୟ ହେଇଥିଲା, କିଛି ଆସିପାରିନଥିଲା, କ'ଣ ରହିଥିଲା ସେ ଗୀତ?
ସେଇ ଗୀତଟା ଥିଲା ଗୋଟେ ଏମିତି ଗୋଟେ ଫେସବୁକ୍ ଉପରେ ନେଇକରି ଗୋଟେ ଗୀତରେ ଥିଲା, କିନ୍ତୁ ରିଲିଜ୍ ହେଇପାରିଲାନି ସେ ଗୀତ। ସମ୍ବିତ ଆମର ଯେଉଁ ହିରୋ ଅଛନ୍ତି, ତାଙ୍କ ଉପରେ ଫିଲ୍ମ କରିବାର ଥିଲା, କିନ୍ତୁ ସେଇଟା ରିଲିଜ୍ ହେଇପାରିଲାନି।
ଯେହେତୁ ଆଉ ଗୋଟେ କଥା ଆସୁଛି, ଯେହେତୁ ଯେତେବେଳେ ଆପଣ ସଙ୍ଗୀତକୁ ଆସିଲେ ଏବଂ ବଡ଼ ବଡ଼ ସିଙ୍ଗରଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ମଧ୍ୟ ହେଇଥିବ, ସଙ୍ଗୀତ ଜଗତରେ ଏମିତି କୌଣସି କଣ୍ଠଶିଳ୍ପୀଙ୍କର ଗୀତରେ ଆପଣ ପ୍ରଭାବିତ ହେଲେ, ଯାହାକି ଆପଣ ପାଠ ପଢ଼ାରୁ ସମ୍ପୂର୍ଣ୍ଣ ରୂପେ, ଗୋଟେ ପଟେ ପାଠ ପଢ଼ା ଚାଲୁଥିଲା, ଅନ୍ୟପଟେ ଗୀତ ଗାଇବା ପାଇଁ ମଧ୍ୟ ଆପଣ ଶିଖିଲେ, କ'ଣ କେଉଁ କଣ୍ଠଶିଳ୍ପୀ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗୁଛି?
ଦେଖିବାକୁ ଗଲେ ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଆଶା ଭୋସଲେ, ତାପରେ ଅଲକା ୟାଗ୍ନିକ, ଶ୍ରେୟା ଘୋଷାଲ, ଆଉ ମେଲ୍ ସିଙ୍ଗର ହେଉଛନ୍ତି କୁମାର ସାନୁ ମୋର ଫେଭରେଟ୍, ତାପରେ ଆମର ଅରିଜିତ ସିଂ ମୋର ଫେଭରେଟ୍। ତ ଏମିତି ଫେଭରେଟ୍ ମୋର ଅଛନ୍ତି, ଯାହାଙ୍କୁ ଶୁଣିକି ମୁଁ ଇନ୍ସପାୟାର ହୁଏ।
ଏଇ ଗୀତ ଲାଇନରେ ଆପଣଙ୍କର ଆଗକୁ ବଢ଼ି ଯିବେ, ଯେଉଁ ବାପା ମାଆଙ୍କର ସ୍ୱପ୍ନ ରହିଥିଲା ତାକୁ ମଧ୍ୟ ଆପଣ ପୂରଣ କରିବେ। ଆଗକୁ କ'ଣ ରହିଛି ଆପଣଙ୍କର ସବୁଠାରୁ ବଡ଼ ସ୍ୱପ୍ନ?
ଦେଖନ୍ତୁ, ସ୍ୱପ୍ନ ଯେମିତି କହିଲେ କି ମୋର ସ୍ୱପ୍ନ ହେଉଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଏବଂ ଷ୍ଟେଜ୍ ପରଫର୍ମର ହେବାର। ମୋର ସ୍ପେଶିଆଲିଟି ହେଉଛି ମୁଁ ଯେତେବେଳେ ଷ୍ଟେଜ୍ ଉପରେ ମୁଁ ଗାଏ, ମୁଁ ସେତେବେଳେ ନିଜକୁ ଭୁଲିଯାଏ, ମାନେ ଅଡ଼ିଏନ୍ସ ସହିତ ମୁଁ କନେକ୍ଟ କରିକି ଗାଏ, ଲାଇଭ୍ ଇଣ୍ଟରାକ୍ସନ୍ କରେ, ଲାଇଭ୍ ଅଡ଼ିଏନ୍ସଙ୍କର ଡିମାଣ୍ଡ ଅନୁସାରେ ମୁଁ ଗୀତ ଗାଏ। ମାନେ ଷ୍ଟେଜ୍ ଉପରେ ମୋତେ ଲୋକ ଡିମାଣ୍ଡ କରନ୍ତି ଗୀତ, ଆଉ ମୁଁ ସେଇଟାକୁ ପରଫର୍ମ କରେ। ବହୁତ ଖୁସି ଲାଗେ ଯେତେବେଳେ ମୁଁ ତାଙ୍କ ଗୀତକୁ, ତାଙ୍କ ଡିମାଣ୍ଡକୁ ମୁଁ ପୁରା କରେ, ସେମାନଙ୍କର ଆପ୍ରିସିଏସନ୍ ମିଳେ ତାଳି ଜରିଆରେ, ତାଙ୍କର ଆଶୀର୍ବାଦ ମିଳେ, ଆଉ ସେଇଟା ହିଁ ଆମ ପାଇଁ ବଡ଼ କଥା।
ତାହେଲେ ଗୋଟେ କଳାକାରକୁ ପ୍ରକୃତରେ ଯଦି ପସନ୍ଦ କରୁଛନ୍ତି, ତାହେଲେ ସ୍ୱାଗତ କରୁଛନ୍ତି ତାଳି ମାଧ୍ୟମରେ। ଯେଉଁ ଷ୍ଟେଜ୍ ଶୋରେ ସେ ଯଦି ତାଳିର କମି ରହିଗଲା, ସେଇଟା କେତେବେଳେ ଫିଲ୍ କରୁଛନ୍ତି କି ଯେ ମୁଁ ଯେଉଁ ଗୀତଟା ଗାଇଲି, ଦର୍ଶକଙ୍କୁ ସେ ଗୀତଟା ପସନ୍ଦ ଲାଗିଲାନି, ଆଉ ଅନ୍ୟ କ'ଣ ଗୋଟେ ଗାଇଥିଲେ ପସନ୍ଦ ହେଇଥାନ୍ତା? ତାଳି ହିଁ ହେଲା ସର୍ବସର୍ବା। ତାଳି ଯଦି ବାଜିଲା, ଷ୍ଟେଜ୍ ଶୋରେ ସମ୍ପୂର୍ଣ୍ଣ ରୂପେ ଭଲ ପରଫର୍ମାନ୍ସ ହେଇଛି ବୋଲି ମନେ କରୁଛି। ଏମିତି କେବେ ହେଇଛି, ମନରେ ଫିଲିଂ ଆସିଛି କି?
ନାଇଁ, ଭଗବାନଙ୍କ ଦୟାରୁ ମୁଁ ଗର୍ବ କରିକି ତ କହିପାରିବିନି, କିନ୍ତୁ ମୁଁ ଯେଉଁଠି ବି ଷ୍ଟେଜ୍ ପରଫର୍ମାନ୍ସ କରିଛି, 100% ମୁଁ ମୋର ଦେଇଛି ଆଉ ଲୋକଙ୍କୁ ସେଇଟା ପସନ୍ଦ ଆସିଛି।
ଆଉ ଗୋଟେ କଥା ଆସିଲା, ଆପଣଙ୍କର ଭାଇ ଯେହେତୁ ସେ ମଧ୍ୟ ବିଟେକ୍ ଷ୍ଟୁଡେଣ୍ଟ ରହିଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଜାଗାରେ ମଧ୍ୟ ସେ ସହଯୋଗ କରୁଛନ୍ତି। ତାଙ୍କର ମଧ୍ୟ ସେ ଚାହିଁଥିଲେ ମଧ୍ୟ ବିଟେକ୍ ଷ୍ଟୁଡେଣ୍ଟ, ସେ ବି ଚାକିରି କରିଥାନ୍ତେ। ଦୁଇ ଜଣ ଯାକ ଆପଣ ଏଜୁକେଟେଡ଼ ରହିଲେ, ଆପଣ MSc MEd, ସେ ବିଟେକ୍ ରହିଛନ୍ତି। ଦୁଇ ଜଣ ଯାକ ସଙ୍ଗୀତ ଜଗତରେ ମଧ୍ୟ ଛାୟା ଖେଳାଇ ଦେଇଛନ୍ତି। କେମିତି ଆସିଲେ ସେ ସହଯୋଗ, କ'ଣ କେମିତି ସହଯୋଗ କରୁଛନ୍ତି?
ସିଏ ବି ବିଟେକ୍ ଷ୍ଟୁଡେଣ୍ଟ ଏବଂ ସେ ଗୋଟେ ବର୍ଷ ଚାକିରି ବି କରୁଥିଲା, କିନ୍ତୁ ତାପରେ ସିଏ ସାଟିସ୍ଫାଏଡ଼୍ ନଥିଲା ଏବଂ ମୋତେ ଦେଖିକି ସେ ଇନ୍ସପାୟାର୍ଡ଼ ହେଲା ଆଉ ସିଏ ବି ଏଇ ଫିଲ୍ଡରେ, ଏଇ ପ୍ରଫେସନ୍କୁ ଆପଣେଇବା ପାଇଁ ଇଚ୍ଛା କଲା। ତ ସେଇଥିପାଇଁ ଆମେ ଏବେ ମିଶିକି ଶୋ କରୁ ଆଉ ଲୋକ ଆମକୁ କୁହନ୍ତି ନେହା କକ୍କର, ଟୋନି କକ୍କର। ସେମାନେ ବି ଭାଇ ଭଉଣୀ ଯେମିତି ମିଶିକି ପରଫର୍ମ କରନ୍ତି, ଆମେ ବି ସେମିତି ମିଶିକି ପରଫର୍ମ କରୁ। ଲୋକ ପସନ୍ଦ ବି କରନ୍ତି, ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ଆମେ ଦୁଇ ଜଣ ଏବେ ମିଶିକି, ସିଏ ମୋ କୋ ସିଙ୍ଗର ହିସାବରେ କାମ କରୁଛି।
ଯେତେବେଳେ ଲୋକମାନେ କହୁଛନ୍ତି ନେହା କକ୍କର ଆଉ ଟୋନି କକ୍କର ବୋଲି କହୁଛନ୍ତି, ସେତେବେଳେ ମନରେ ଭାବନାଟା କ'ଣ ଆସୁଛି?
ବହୁତ ଖୁସି ଲାଗେ କି ବଲିଉଡ଼ ଲେଭେଲରେ ସେମାନେ କରୁଛନ୍ତି, ଆମେ ଅଲିଉଡ଼ ଲେଭେଲରେ କରୁଛୁ। ବହୁତ ଖୁସି ଲାଗେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଜଣେ MSc MEd student କେଉଁଭଳି ଭାବରେ ଚାକିରି କ୍ଷେତ୍ରରେ ଚାହିଁଥିଲେ ସେ ଚାକିରି କରିଥାନ୍ତେ, କିନ୍ତୁ ତାଙ୍କର ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନକୁ ଆଜି ସେ ସମ୍ପୂର୍ଣ୍ଣ ରୂପେ ସାକାର କରିଛନ୍ତି। ଏବଂ ତାଙ୍କର ବାପାଙ୍କର ଜନ୍ମ, ବାପା ମାଆଙ୍କର ଯେତେବେଳେ ଏ ଛୁଆଟି ଜନ୍ମ ହେଇଥିଲା, ତାଙ୍କ ନାଁ ଦେଇଥିଲେ ସଙ୍ଗୀତା ଏବଂ ସଙ୍ଗୀତ ଜଗତରେ ସେ ଛାୟା ଭଳି ଖେଳିଯିବ ଆଉ ସେ ସ୍ୱପ୍ନକୁ ମଧ୍ୟ ସାକାର କରିଛନ୍ତି। ଅନ୍ୟ ଗୋଟେ କଥା ହେଲା, ତାଙ୍କର ଯେଉଁ ଭାଇ, ସିଏ ମଧ୍ୟ ବିଟେକ୍ ଷ୍ଟୁଡେଣ୍ଟ ଥିଲା। ସେ ଗୋଟିଏ ବର୍ଷ ଚାକିରି କରିଥିଲେ, ସେ ମଧ୍ୟ ଚାକିରିକୁ ଛାଡ଼ିଛନ୍ତି ଏବଂ ସଙ୍ଗୀତ ଜଗତରେ ସହଯୋଗୀ ହିସାବରେ, ସଙ୍ଗୀତା ପାଢ଼ୀଙ୍କର ସହଯୋଗୀ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ସେ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।